ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ବୃକ୍ଷଲତା ଆମର ବନ୍ଧୁର ଅବଶିଷ୍ଟାଂଶ ପଢ଼ିବା। ବୃକ୍ଷଲତା ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ପୁରାଣରେ ବର୍ଣ୍ଣିତ ଅଛି ଯେ ସୁସନ୍ତାନମାନଙ୍କୁ ଜନ୍ମ ଦେବା ଠାରୁ ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ବୃକ୍ଷଲତା ମନୁଷ୍ୟର ଉପକାରୀ ଆମେ ଜାଣିଛନ୍ତି। ପୁରାଣରେ ଏକଥା ମଧ୍ୟ ବର୍ଣ୍ଣିତ ଅଛି ବା ବର୍ଣ୍ଣନା କରାଯାଇଛି। ଗୋଟିଏ ସୁସନ୍ତାନକୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ କରିବା, ଗଛ ଲଗାଇବା ଅଧିକ ପୁଣ୍ୟ କାର୍ଯ୍ୟ ବା ମହତ କାମ ବା ପବିତ୍ର କାର୍ଯ୍ୟ। ଏହି କାରଣରୁ ପୂର୍ବେ ବୃକ୍ଷରୋପଣ କରି ଲୋକେ ଆନନ୍ଦ ଲାଭ କରୁଥିଲେ। ଏଇଥିପାଇଁ ପୂର୍ବପୁରୁଷମାନେ ଆମର ଗଛ ଅନେକ ଲଗାଉଥିଲେ, ଆନନ୍ଦ ଲାଭ କରୁଥିଲେ। ବିଭିନ୍ନ ପର୍ବପର୍ବାଣି ଏପରିକି ଦୈନନ୍ଦିନ ଜୀବନରେ ବୃକ୍ଷଲତାର ପୂଜା ଏକ ବିଶିଷ୍ଟ ସ୍ଥାନ ଲାଭ କରିଥିଲା। ବୃକ୍ଷଲତା ମଣିଷର ଯେ କେତେ ଉପକାର କରନ୍ତି ତାହା କଳନା କରାଯାଇପାରିବ ନାହିଁ ବା ମପାଯାଇପାରିବ ନାହିଁ। ପ୍ରକୃତି ଓ ପରିବେଶର ସୁରକ୍ଷା, ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣ ଏବଂ ମନୁଷ୍ୟକୁ ତା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାଙ୍କର ଅଶେଷ ଭୂମିକା ରହିଛି। ଆମେ ଜାଣିଛନ୍ତି ଏହି ବୃକ୍ଷଲତା ଆମର ପ୍ରକୃତି ଓ ପରିବେଶକୁ ସୁରକ୍ଷା କରୁଛନ୍ତି, ମୃତ୍ତିକା ସଂରକ୍ଷଣ କରୁଛନ୍ତି, ଜଳବାୟୁକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଉ ମଧ୍ୟ ଅଛନ୍ତି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟ ସମ୍ପଦ ହ୍ରାସ ପାଉଥିବାରୁ ବୃଷ୍ଟିପାତରେ ଅନେକ ଅନିୟମିତତା ଦେଖାଯାଇଛି। ଅର୍ଥାତ୍ ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ଏବେ ବୃକ୍ଷଲତା କମ୍ ହେଉଥିବା କାରଣରୁ ଯେମିତି ନିୟମିତ ଭାବରେ ବର୍ଷା ହେଉଥିଲା, ଆଜିକାଲି ଆଉ ନିୟମିତ ବର୍ଷା ହେଉନାହିଁ। ଯେତେବେଳେ ଲଘୁଚାପ ହେଉଛି, ସେତେବେଳେ ଲଘୁଚାପ ଜନିତ ବର୍ଷା ହେଉଛି, କିନ୍ତୁ ନିୟମିତ ଯେମିତି ବର୍ଷା ହେବା କଥା ସେଭଳି ହେଉନାହିଁ। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଏଇ ଯେଉଁ ନିୟମିତ ଭାବରେ ବର୍ଷା ହେଉନାହିଁ, ସେଥିପାଇଁ ବହୁ ଦେଶରେ ଏବେ ଦୁର୍ଗତି ବା ଦୁଃଖ ଅବସ୍ଥା ସେମାନେ ପାଉଛନ୍ତି ବୋଲି ଏବେ ବିବେଚନା ହୋଇଛି ବା ନିର୍ଣ୍ଣିତ ହୋଇଛି। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଓ ଦୁର୍ଭିକ୍ଷ ଘଟୁଛି। ବାରମ୍ବାର କମ୍ ବର୍ଷା ହେଉଛି, ଦୁର୍ଭିକ୍ଷ ପଡ଼ୁଛି ବା ଭିକ୍ଷାର ଅଭାବ ବା କମ୍ ଶସ୍ୟ ସମ୍ପଦ ସେଠି ସୃଷ୍ଟି ହେଉଛି। ଅରଣ୍ୟ ସମ୍ପଦର ବିନାଶରେ ହିଁ ଏହାର ପ୍ରଧାନ କାରଣ। ଠିକ୍ ଏହି କାରଣରୁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଦେଉଛି ଏବଂ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡ଼ିଛି ବା ଭୟଭୀତ ହୋଇପଡ଼ିଛି। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଆମେ ବିଜ୍ଞାନରେ ପଢ଼ିଛନ୍ତି ଆଲୋକ ସଂଶ୍ଳେଷଣ, ଅର୍ଥାତ୍ ବୃକ୍ଷ ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରେ ସେତେବେଳେ ସେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରେ, କିନ୍ତୁ ମନୁଷ୍ୟ ପଶୁପକ୍ଷୀ କେବଳ ଅମ୍ଳଜାନ ଆବଶ୍ୟକ କରନ୍ତି। ଏହିପରି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦେଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ମଧ୍ୟ ସହାୟକ ହେଉଛି। ଆଜି ଆମେ କଳକାରଖାନା ପ୍ରତିଷ୍ଠା, ରେଳ, ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ବୃକ୍ଷଲତା ଗୁଡ଼ିକ ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କେମିତି ବିପଦର ସମ୍ମୁଖୀନ ହେଉଛି ତାହା ସହଜରେ ଅନୁମେୟ ବା ସହଜରେ ତାହା ଆମେ ଅନୁମାନ କରିପାରିବା। ଆଜି ଏତିକି ପଢ଼ିବା, ଆସନ୍ତା କାଳାଂଶରେ ପୁଣି ପଢ଼ିବା। ବର୍ତ୍ତମାନ କିଛି ଶବ୍ଦାର୍ଥ ବିପରୀତ ଶବ୍ଦ ଲେଖିଛି, ତାକୁ ଆମେ ଟିକେ ଜାଣିନେବା। ପୁଣ୍ୟ ପବିତ୍ର, କଳନା ମାପିପାରିବା, ହ୍ରାସ କମ, ଦୁର୍ଗତି ଦୁଃଖ ଅବସ୍ଥା, ବିବେଚିତ ନିର୍ଣ୍ଣିତ, ଅନାବୃଷ୍ଟି କମ୍ ବର୍ଷା, ଦୁର୍ଭିକ୍ଷ ଭିକ୍ଷାର ଅଭାବ ବା ଖାଦ୍ୟଶସ୍ୟର ଅଭାବ, ଆତଙ୍କିତ ଭୟଭୀତ, ଆବଶ୍ୟକ ଦରକାର, ସହାୟକ ସାହାଯ୍ୟକାରୀ, ସମ୍ମୁଖୀନ ବା ଭେଟିବା, ଅନୁମେୟ ଚିନ୍ତା କରିବା କଥା ବା ଅନୁମାନ କରିବା କଥା। ସେମିତି ବିପରୀତ କିଛି ଲେଖିଛି। ପୁଣ୍ୟ ପାପ, ସୁସନ୍ତାନ କୁସନ୍ତାନ, ହ୍ରାସ ବୃଦ୍ଧି, ଦୁର୍ଭିକ୍ଷ ସୁଭିକ୍ଷ, ବିନାଶ ବିକାଶ, ଆବଶ୍ୟକ ଅନାବଶ୍ୟକ, ପ୍ରଚୁର ଅଳ୍ପ, ସମ୍ମୁଖ ପଶ୍ଚାତ। ଏତିକି ଆମେ ମନେ ରଖିବା। ପୁଣି ପରବର୍ତ୍ତୀ କାଳାଂଶରେ ଏହାର ଅବଶିଷ୍ଟାଂଶ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।